ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକର ବାରବାଟୀ ସ୍ଥିତ ଭଗବାନ ଶ୍ରୀରାମ ମଣ୍ଡପ ପରିସରରେ ସଂଗଠନର ରାଜ୍ୟ ସଭାପତି ଦେବବ୍ରତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାର 10ଟି ବ୍ଲକ ଓ ଦୁଇଟି ପୌର ପରିଷଦର ଶତାଧିକ ସଭ୍ୟ, ସଭ୍ୟା ଏବଂ ଜିଲ୍ଲାର ପ୍ରମୁଖ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ପ୍ରଥମେ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଲୋଚନା ଚକ୍ର ଆରମ୍ଭ ହୋଇଥିଲା। ଏଥିରେ ରାଜ୍ୟ ଉପଦେଷ୍ଟା କମିଟି ଅଧ୍ୟକ୍ଷ ପବିତ୍ର ମୋହନ ଦାସ ମୁଖ୍ୟ ଅତିଥି ରୂପେ, ସମାଜସେବୀ କାହ୍ନୁଚରଣ ଦାସ ବରିଷ୍ଠ ଅତିଥି ରୂପେ ଯୋଗଦେଇ ସଂଗଠନ ସମ୍ବନ୍ଧୀୟ ବହୁ ଉପାଦେୟ ମତ ରଖିଥିଲେ। ଆଜିର ବନ୍ଧୁମିଳନ କାର୍ଯ୍ୟକ୍ରମରେ ବହୁ ସାମ୍ବାଦିକଙ୍କୁ ଅନୁଷ୍ଠାନ ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ମନୋବୃତ୍ତି ନେଇକରି ଏ ସଂଗଠନଟି ଆରମ୍ଭ ହେଇଛି। ଏ ସଂଗଠନର ମୁଖ୍ୟ କାମ ହେଲା, ଆମ ଲକ୍ଷ୍ୟ ଆଭିମୁଖ୍ୟ ହେଲା, ଆମେ କୃଷକମାନଙ୍କ ପାଇଁ କିଛି କରିବାକୁ ଯାଉଛୁ, ଯେଉଁଟାକି ଆମେ ଯେହେତୁ ପ୍ରାରମ୍ଭିକ ଅବସ୍ଥାରେ ଅଛୁ, ସବୁ କାମ ତ ଆମେ ଏକାଥରେ କରିପାରିନୁ। ଆମେ କିଛି କିଛି ପଦକ୍ଷେପ ସବୁ ନେଇଛୁ ଏପର୍ଯ୍ୟନ୍ତ, ଯେଉଁଗୁଡ଼ିକ ଭିତରେ ଆମେ ଆମର ଯେଉଁ କହୁଥିଲେ, ବର୍ତ୍ତମାନ ଆମେ ଗୋଟେ ସବୁଜ ବନାନୀ କାର୍ଯ୍ୟକ୍ରମ ନେଇଛୁ। ସାରା ଓଡ଼ିଶାକୁ ଆମେ ସବୁଜିମାରେ ଭରିଦେବୁ। 20 କୋଟି ଗଛର ଲକ୍ଷ୍ୟ ନେଇକରି ଆମେ କାମ ଆରମ୍ଭ କରିଛୁ। ଏପର୍ଯ୍ୟନ୍ତ ଚାରିଟା ବ୍ଲକରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। 2000ରୁ ଉର୍ଦ୍ଧ୍ୱ ବୃକ୍ଷ ଆମେ ରୋପଣ କରିସାରିଲୁଣି। ଆଉ ୟାପରେ ଆମେ ଯେଉଁ ସଂଗଠନଟାର ମୂଳ ଖମ୍ବଟି ତିଆରି କରିବୁ, ସିଏ ହେଉଛି ଓଡ଼ିଶା କୃଷକ ସେବା କେନ୍ଦ୍ର। ସେବା କେନ୍ଦ୍ର ମାଧ୍ୟମରେ ସେଟାକୁ ଆମେ ଗୋଟେ ଡିଲର ପଏଣ୍ଟ ହିସାବରେ ନେବୁ। ସେ ଡିଲର ପଏଣ୍ଟଟା କ'ଣ ନା, କୃଷକମାନଙ୍କ ପାଇଁ ଯେଉଁ ବିହନ, ତାଙ୍କ ପାଇଁ ଯେଉଁ ସାର, କୀଟନାଶକ ଏବଂ ଯେମିତି କଥା କହୁଥିଲେ ଆମର ତାଙ୍କର ଆବଶ୍ୟକ ଉପକରଣ ମଧ୍ୟ, ଚାଷ ଉପକରଣ, ତାକୁ ଆମେ ପଞ୍ଚାୟତ ସ୍ତରରେ ପ୍ରତ୍ୟେକ ଚାଷୀମାନଙ୍କ ପାଖରେ ପହଞ୍ଚେଇବା। ଏଇଟା ହେଉଛି ଆମର ଏ କୃଷକ ସେବା କେନ୍ଦ୍ରର ଲକ୍ଷ୍ୟ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।